ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପକ୍ଷରୁ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ପାରାଦୀପ। ଆଜି ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପର ସହଯୋଗରେ ସ୍ୱର୍ଗତ ପ୍ରତିମା ବେହେରାଙ୍କ ଜନ୍ମଦିନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଡାକ୍ତର ପ୍ରତିମା ବେହେରା ପାରାଦୀପ ବନ୍ଦର ମେଡ଼ିକାଲରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିଲେ। ସେ ଜଣେ ମେଳାପି ଓ ଉଚ୍ଚକୋଟୀର ଡାକ୍ତର ଭାବରେ ଏ ଅଞ୍ଚଳରେ ଖୁବ୍ ସୁନାମଧନ୍ୟ ଥିଲେ। ସେ ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ବିଡ଼ମ୍ବନାର ବିଷୟ ଯେ ଗତ କିଛି ଦିନ ତଳେ କର୍କଟ ରୋଗରେ ପୀଡ଼ିତ ହୋଇ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ତାଙ୍କ ସେବା ଏବେ ବି ଅମର ହୋଇ ରହିଛି। ତାଙ୍କର ସୁପୁତ୍ର ଜୟଶ୍ରୀ ମଲ୍ଲିକ ଏବଂ ପୁତ୍ରବଧୂ ସୁଶ୍ରୀ ସରିତା ପ୍ରଧାନ ଦେଶ ବାହାରେ ରହୁଥିଲେ ମଧ୍ୟ ତାଙ୍କ ମାଆଙ୍କ ଜନ୍ମଦିନ ପାଳନ କରିବା ପାଇଁ କର୍ମଭୂମିକୁ ଦୌଡ଼ି ଆସିଛନ୍ତି। ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପର ସହଯୋଗରେ ମାଆଙ୍କର ଜନ୍ମଦିନ ପାଳନ କରିବା ସହ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରି କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଗହଣରେ ତାଙ୍କ ମାଆଙ୍କ ଜନ୍ମଦିନ ପାଳନ କରି ଅତି ଖୁସି ହୋଇଥିବା ବେଳେ ସେମାନଙ୍କ ସହିତ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପର ମୁଖ୍ୟ ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ର, ସଭାପତି ପଞ୍ଚାନନ ବେହେରା, ଉପସଭାପତି ତ୍ରିନାଥ ଗୋଛାୟତ, ସମ୍ପାଦିକା ପ୍ରୀତିରେଖା ନାୟକ, ସହ ସମ୍ପାଦକ କୈଳାସ ଗୋଛାୟତ, ରଶ୍ମିତା ସାହୁ, ସୂର୍ଯ୍ୟଶିଖା ପଟ୍ଟନାୟକ, ଜିତେନ ଗାୟନ, ଟୁନି ଗାୟନ, ଶର୍ମିଷ୍ଠା ଭୂୟାଁ ପ୍ରଭୃତି ଉପସ୍ଥିତ ରହି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା ପ୍ରଦାନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପଞ୍ଚାନନ ବେହେରା, ସଭାପତି, ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦୀପ। ଆଜି ହେଉଛି ଆମର ଯିଏ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଥିଲେ ପ୍ରତିମା ମଲ୍ଲିକ ଡକ୍ଟର ହିସାବରେ, ସେ ଅତି ସୁନ୍ଦର ଲୋକ। ତାଙ୍କର ଆଜି ଜନ୍ମଦିନ। ସେ ଆମ ପାଖରେ ନାହାନ୍ତି ଅବଶ୍ୟ, କିନ୍ତୁ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ସୁପୁତ୍ର ଏବଂ ପୁତ୍ରବଧୂ ଦୁଇ ଜଣ ଆସି ଆମ ଅସହାୟ କଲ୍ୟାଣ ସମିତି ପାଖରେ ପହଞ୍ଚିଲେ ଏବଂ ଅସହାୟ କଲ୍ୟାଣ ସମିତିରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କିଭଳି ଭାବରେ ସହାୟତା ପ୍ରଦାନ କରାଯିବ ଏବଂ ଆଗାମୀ ଦିନରେ ଏହି ସେବା ସବୁଦିନ ପାଇଁ ଚାଲୁ ରଖିବେ ଏବଂ ଅସହାୟ ଲୋକମାନଙ୍କୁ ସେବା କରିବା ସହିତ ତାଙ୍କ ମାଙ୍କର ଯେଉଁ ଜନ୍ମଦିନ ଅଛି ତାଙ୍କୁ ମନେ ରଖିବା ସହିତ ସାରା ଜୀବନ ସାରା ଭବିଷ୍ୟତରେ ଥିବା ପର୍ଯ୍ୟନ୍ତ, ସେ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପୁତ୍ର ପୁତ୍ରବଧୂ ତାଙ୍କ ମା ସବୁଦିନ ପାଇଁ ତାଙ୍କ ପାଖରେ ମନେ ରହିବ ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ତାଙ୍କ ପୁତ୍ର ଏବଂ ପୁତ୍ରବଧୂ ଏଇଭଳି ସେବା କାର୍ଯ୍ୟ ଚାଲୁ ରଖିବେ। ସେଥିପାଇଁ ଅସହାୟ କଲ୍ୟାଣ ସମିତି ପାଖରେ ପହଞ୍ଚି ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରିବା ପାଇଁ ପ୍ରତିମା ମ୍ୟାଡ଼ାମଙ୍କ ଜନ୍ମଦିନରେ ଆସି ଆମ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଜି ସାଧୁବାଦ।
ଆପଣଙ୍କ ପରିଚୟଟା?
ସୁଶ୍ରୀ ସରିତା। ଆଉ ମୁଁ ଏବେ ମୋର ମମି, ଯେ ମୋର ଶାଶୁ ହେବେ, ତାଙ୍କ ପାଇଁ ଏଠି ଆମେ ଉପସ୍ଥିତ ଅଛୁ। ଏଇ କେନ୍ଦ୍ରରେ ସମସ୍ତେ ଅସହାୟ ମା ମାନେ, ମଉସା ମାନେ ଅଛନ୍ତି। ତ ମମିଙ୍କର ଆଜି ହେଉଛି ଜନ୍ମ ଦିବସ। ତ ସିଏ ଯେମିତି ଥିଲେ ପାରାଦୀପରେ ବହୁତ ବର୍ଷ ହେଲା ସମସ୍ତଙ୍କୁ ସେବା ଯୋଗାଇ ଆସିଛନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ। ଆଉ ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମେମାନେ ଚାହୁଁଛେ କି ଆମ ମମିଙ୍କ ଭଳି ଅଲଗା ଯେଉଁମାନେ ମା ମାନେ, ମଉସାମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କିଛି ମିଳୁ ଆଉ ତାଙ୍କ ମନରେ କିଛି ଖୁସି ମିଳୁ। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସ ଥିଲା, ତ ସେଥିପାଇଁ ଆମେ ଏଇଠି ଅଛେ। ତ ଆପଣମାନେ ମମିଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଯେଉଁଠି ଅଛନ୍ତି ସେ ଖୁସିରେ ଥାଆନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ। ଧନ୍ୟବାଦ।